ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 314କୁ ସ୍ୱାଗତ କରୁଛି ମୁଁ ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ ଯୋଗ୍ୟ ଅଟନ୍ତି। ତେଣୁ କେବେ କାହାକୁ ଛୋଟ ଭାବି ଘୃଣା କରନ୍ତୁ ନାହିଁ। ବିବାହ ହେଉଛି ଜୀବନର ସବୁଠାରୁ ବଡ଼ ଜୁଆ। ଜୀବନ ସାଥୀ ଭଲ ହେଲେ ଜୀବନଟା ସ୍ୱର୍ଗ, ଆଉ ଜୀବନ ସାଥୀ ଖରାପ ହେଲେ ଜୀବନଟା ନର୍କ। କାହାକୁ ଅତ୍ୟଧିକ ଗୁରୁତ୍ୱ ଦେଲେ ତା ପାଖରେ ନିଜକୁ ମୂଲ୍ୟହୀନ ହେବାକୁ ପଡ଼େ, ଏହା ହିଁ ନିରାଟ ସତ୍ୟ। ନିଦ ବି ବଡ଼ ଅଜବ, ଆସିଲେ ସବୁକିଛି ଭୁଲେଇ ଦିଏ, ଆଉ ନ ଆସିଲେ ସବୁକିଛି ମନେ ପକେଇ ଦିଏ। ସତ କର୍ମର ଅର୍ଜିତ ଧନ ଦିଏ ଯୁଗ ଯୁଗ ସୁଖ, ଅନ୍ୟାୟର ଧନ କରିବ ଜୀବନେ ପରିବାରକୁ ମୂର୍ଖ। ମଣିଷ ସେତେବେଳେ ଖୁସିରେ ରହିପାରେ ଯେତେବେଳେ ଅନ୍ୟର ଖୁସି ଦେଖି ହିଂସା ନ କରି ତା ଖୁସିରେ ଖୁସି ହୋଇପାରେ। ଯିଏ ପ୍ରିୟ ସେ ଯେତେ ଅନିଷ୍ଟ କଲେ ମଧ୍ୟ ସେ ସେମିତି ପ୍ରିୟ ହୋଇ ରହେ, କାରଣ ନିଜର ଦେହ ଯେତେ ବିକୃତ ହେଲେ ମଧ୍ୟ ତାକୁ କ'ଣ କେହି କେବେ ହତାଦର କରେ? ରିଲେସନ୍ ଯାହା ସହ ବି ରଖୁଛ ସେତିକି ରଖ ଯେତିକି ତୁମ ପାଇଁ ନେସେସରି, କାରଣ ନେଚରର ମଧ୍ୟ ରୁଲ୍ ଅଛି, ଫଳ ଅତି ମିଠା ହେଲେ ପୋକ ଲାଗିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।